ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଯୋଗା ପାଇଁ ରେଡି ହେଇଗଲୁଣୁ। ଯୋଗା କ୍ଲାସ ଯିବା। ଯୋଗା କ୍ଲାସର ଆଜି ଟାଇମ ଚେଞ୍ଜ କରିଦେଇଛନ୍ତି, ସେଥିପାଇଁ ଆହୁରି 5:30ରେ କିଏ ଉଠିକିରି ଯିବ କାହିଁ କହିଲ? 5:45 ଥିଲା, ଏବେ 5:30 କରିଛନ୍ତି। ଆଉ ଚାଲନ୍ତୁ, ଏବେ ଯୋଗା କ୍ଲାସକୁ ଯିବା। ଆଜି ଏଇ ଦି ଜଣଙ୍କୁ ହେଲେ ଯୋଗା କ୍ଲାସକୁ ନଉଛି। ସଂକଳ୍ପ ନେଇଛୁ ନା, मैं करूंगा, मैं करूंगी और औरों को प्रेरित करूंगी। ସେଥିପାଇଁ ମୋର ଭଉଣୀ ମାନେ ଆସିଛନ୍ତି। ମୁଁ ସଂକଳ୍ପ ନେଇଛି ଆଉ ମୁଁ ଯିଏ ଆସୁଛନ୍ତି ସେମାନଙ୍କୁ ଆଜି ଯୋଗା କ୍ଲାସକୁ ନେଇକି ଯିବା। ସେଥିପାଇଁ ଚାଲନ୍ତୁ, ଏବେ ବାହାରି ପଡ଼ିଲୁଣୁ ଆମେ ଯୋଗା କ୍ଲାସ ଯିବା। ଫୁଲ ତୋଳିକିରି ପଠେଇଲେ ବୋଉ ପୂଜା କରିବ। ବୋଉ ଉଠିକି ବସିଛି, ସେ ଗାଧୁପାଧ କରିବ। ଫୁଲ ତୋଳିକି ପଠେଇ ଦେଇକି ତାପରେ ଯୋଗା କ୍ଲାସ ଆରମ୍ଭ କରିବା। ଆଜି ଦିନଟା ଆରମ୍ଭ କରିବା। ଆଜି ଆମର ପୁରା ଘରେ ବହୁତ ଭିଡ ହବ। ମାମୁଁ ଘର ଆଜି ଇଏ ଅଛି, ସମସ୍ତେ ଯିବେ। ଚାଲନ୍ତୁ, ଯୋଗା ସାର୍ ହେଲେ ବାହାରି ପଡ଼ିଲେଣି। ଆହୁରି ଗୋଟେ ଗୋଟେ ଇଏ ଆଜି କଣ ଦେଇଛନ୍ତି ଏକ୍ସଟ୍ରା ଇଏ କରିବାକୁ। ସେଇଟା ତ ତାଙ୍କୁ ଦେଇଥିଲେ ପଣ୍ଡାଙ୍କୁ, ମତେ ଆଉଥରେ ଏଇଟା କଣ ବି ଦେଇଛନ୍ତି କେଜାଣି। ଚାଲ, ଯୋଗ ପାଇଁ ରେଡି। ଜୟ ଜଗନ୍ନାଥ। ବବିଲା ଆସେ।
କମର ତଳକୁ ମାର, छाती आगे, गर्दन पीछे, दृष्टि भ्रू मध्य, मुख खोले, जिह्वा को ज्यादा से ज्यादा बाहर निकाल, ଲଗେଇ ଦିଅ ପୁରା ଖୋଲି, ଜିହ୍ବାକୁ ବାହାର କରି
ଦିଟା କୁକୁରକୁ
गहरा लंबा श्वास भरे।
କ୍ଲାସ୍ କରିକି ଆସିକି ଆମେ ଚା ପିଇବାକୁ ବସିଲୁ।
ମଝିଆ ଭଉଣୀ ଚାୟ ବନେଇଦେଲେ, ଏବେ ଚାୟ ପିଅ। ଆଉ ବୋଉକୁ ଦେଇକି ବଡେ ଚା।
ବୋଉ ଚାକୁ ଆଉ କଣ ଦେଇଦେ, ନହେଲେ ବିସ୍କୁଟ ନଉନୁ।
ବିସ୍କୁଟ ନେ, ସେ ଡବାରେ ଅଛି ବିସ୍କୁଟ ଆଣିଲୁ। ଚାଲେ।
ଦୋଳି, ମଦର୍ସ ଡେରେ ଦୋଳି ଝୁଲିଏ ଝୁଲା ହଉଛି ମୋ ବୋଉକୁ।
ଏଠି ଦେଖିଲୁ, ମଝିଆ ଝିଅ ଗେଲ କଲା ତା ଝିଅ ଓ ତା ନିଜ ଝିଅ ଆଉ ତା ନିଜ ଝିଅ।
ଆଣିକି ତାକୁ ଆଉ ତାର କି ଖାଇ ମାଟି ଖାଇ।
ମଦର୍ସ ଡେ ସ୍ପେଶାଲରେ ଆଜି ବୋଉକୁ ଦୋଳିରେ ଝୁଲଉଛୁ, ଝୁଲଉଛୁ, ଦୋଳି ଝୁଲୁ, ଦୋଳି ଝୁଲୁ। ବୋଉ କଣ କହିଲ?
ମୁଁ ମୋ ବୋଉର ଗେଲା ଝିଅ, ସିଏ ତାର ବଡ ଝିଅ।
ମୁଁ ବୋଉର ମଝିଆ ଝିଅ, ମୁଁ ନିଜ ଝିଅ।
ଆମେ କଣ ପର ଝିଅ?
ମୁଁ ନିଜ ଝିଅ।
ଆମେ କଣ ପର ଝିଅ?
ମୁଁ ଗେଲା ଝିଅ ସବୁଠୁ।
ମୁଁ ନିଜ ଝିଅ, ମୁଁ ତାର ରିଏଲ ଝିଅ।
ଆଜି ହଉଛି Mother's special. Happy Mother's Day.
Happy Mother's Day.
I love you ବୋଉ।
Ayushman ଭବ ଝିଅ ମାନେ କଣ?
Thank you.
I love you, I love you.
ବଢିଆ ତ କହିଲା ବୋଉ, thank you. Idli ଚଟଣି କଣ ହେଇଛି? ହେଲା ଠିକ? ବବିତା, ତୁ ଖାଇଦେ, ତୁ ଆଣେ। ଚାଲ, ଏବେ ମାମୁଁ ଘରକୁ ଆଜି ଘର ପ୍ରତିଷ୍ଠା। ଏବେ ଆମେ ବାହାରୁଛୁ ମାମୁଁ ଘର ଘରକୁ ଯିବା ପାଇଁ। ଆଉ ମାମୁଁ ଘରକୁ ନେବା ପାଇଁ କଣ କଣ ସବୁ ଆସିଛି ଦେଖନ୍ତୁ। ଏ ତ ଫ୍ରୁଟ ଆସିଛି, ନଡିଆ, ଆପଲ, କଦଳୀ ଆଉ ଆମ୍ବ। ଏଇଟା ଦଉଛି ଟିକି ଝିଅ, ଟିକି ଝିଅ ଦଉଛି ଏ କପ୍ ସେଟଟା।
ମୁଁ ଡ୍ରେସଟା ଖାଲି ପିନ୍ଧିବି।
ମୁଁ ଦଉଛି ନନଷ୍ଟିକର ତାୱା, ଇଣ୍ଡକ୍ସନ ବାଲା ତାୱା। ତାଙ୍କର ନୂଆ ଘରେ ନୂଆ ଇଏଟା ୟୁଜ୍ ହବ। ଆଉ ଏଇ ଧୋତି ଯୋଡ଼ ଦଉଛି ବୋଉ, ଲୁଗା ଦଉଛି ବୋଉ, ଦଉଛି ଶାଢୀ ଆଉ ଯୋଡ଼। ଆଉ ଫଳ ତ ଆଣିଛି ବୋଉ, ଏନେ ଆଣିଛି, ଆମେ ଫଳ ଆଣିଛୁ। ଆଉ ଏଇଟାରେ ଚୁଡ଼ି। ବବିତା ଦଉଛି ଶାଢୀ, ପ୍ୟାଣ୍ଟ ସାର୍ଟ, ମାଇଙ୍କୁ ଶାଢୀ, ମାମୁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ଆମ ମା ଝିଅ ମାନ, ମା ଝିଅ ତରଫରୁ ଏତିକି ଗିଫ୍ଟ ଯାଉଛି ମାମୁଁ ଘରକୁ। ମାମୁଁ ଘର ଘର ପ୍ରତିଷ୍ଠାର ଗିଫ୍ଟ। ଏଇଠି ଆଉ ମଝିଆ ଭାଇ ଘର ପଳେଇ ଆଇଲେ, ସେ ଟିକି ଝିଅର କାଲି ପଳେଇ ଆସିଥିଲା। ମାମୁଁ ଘର ଭୋଜି ପାଇଁ ସମସ୍ତେ ରେଡି। ଆସ।
କେତେ ଘଣ୍ଟା ବ୍ଲାଉଜ ଦିନ
ସବୁ ଆମେ ମାମୁଁ ଘରକୁ ଯିବା ପାଇଁ ରେଡି ହେଇକିରି ସବୁ ହାଉ ଯାଉ ହେଇକି ବସିଛୁ। ଚାଲ, ମାମୁଁ ଘର ଭୋଜି ହଉନି, ଆମ ଘରେ ଭୋଜି ହଉଛି।
କଣ ହେଲା? ଦିଲ୍ଲୀପ ଆସିବ, ତା କଣ ହେଲା?
ଦିଲ୍ଲୀପ ଆସିପାରିବେନି।
ହେଁ?
ତାଙ୍କ ଭଉଣୀ ଘର ଘର ଲାଗି ପଡି କଲେ, ତାଙ୍କର ଏବେ କାମ ପୂଜା କରିବେ।
ଲାଇଟ୍ ଯା ବନ୍ଦ କର।
ଛାଡିକି ଯିବନି ବୋଲି ସେ ଜଗିଛି।
ଚାଲ, ମାମୁଁ ଘରକୁ ଭୋଜି ଖାଇ ବାହାରିଲୁ ଆମେ। ସେଇଆ ଥାଉ, କିଛି ହେଇନି। ଦେଖିଦେ ଗ୍ୟାସ୍ ଯାଉଛି ନା କଣ ହେଇଛି, ଟିକେ ଦେଖି ଦେଖା। ଏ ପାଣି ତାଙ୍କର ନଛି, ଆମେ ପାଣି ବୋତଲ ଧରିକି ଯାଇଥିଲେ ହେଇଥାନ୍ତା। ଗନ୍ଧିଆ ପାଣି ମିଳେ। ହଁ, ଚାଲ ଚାଲ, ଆସ ଆସ।
ଚାଲ, ପାଣି ପିଏ ନିଲ, ପାଣି ପିଏ।
ସେ ତ କହୁଛି ପାଣି ନେଇକି ଆସ ବୋଲି। ଗୋଟେ ବୋତଲଟେ ଆଣୁନ ହରି ଆମର। ଚାଲ, ଆମେ ମାମୁଁ ଘର ଘରକୁ ପଳେଇ ଆଇଲୁ ସମସ୍ତେ। ଆମର ମାମୁଁ ଘର ଆଜି ଘରପ୍ରତିଷ୍ଠା। ଆମେ ଘର ପାଖ କୁଣିଆ ମାନେ ଶୀଘ୍ର ଆସିଲୁ। ଆମେ ଘର ପାଖ କୁଣିଆ ମାନେ ଶୀଘ୍ର ଆସିଲୁ। ବୁଢା ଏଇଟା। ଆରେ ହୁଳୁ ହୁଳା ପକଉନା, ଆମେ ପଛେ କୁଣିଆ ଆଇଲୁ। ହାଁ? ମାର। ହଁ, ସେ ଜାଣେ ବୋଉ ଧରିକା ବୁଢୀ ହେଇଯା। ପାଖ, ଆରେ ପାଖ।
ଆମେ ତୁମ ବ୍ଲଗ ଦେଖୁଛୁ।
ହଁ, ଇଏ କରିବା ପଛେ ଚାଲ, ଆଉ ଇଏ କରୁଛି।
ମା, ଇଏ ମୋ ଫଟୋ ମୁଁ ଲିପଷ୍ଟିକ ଲାଗିଛି।
ଆମେ ବେଶୀ ପାଖରେ ଯେ ସେଥିପାଇଁ ବେଗି ହେଇଗଲୁ। ମାମୁଁ ନମସ୍କାର।
ନମସ୍କାର। ତମ ସବୁ ଏତେ ଲେଟ୍ରେ ଆସିଲ?
ଆମେ ପାଖ ଲୋକ ପରା। କିଏ କାହାକୁ ନମସ୍କାର କରୁଛି?
ତମେ
ଆରେ ଆମେ ସମସ୍ତେ ଜଗି ଜଗି ସେତିକି ଲେଟ୍। ମଣ୍ଟୁ ଆଇଲା। ଏଇଟା ଚିନୁ ଅପା ଘର, ଚିନୁ ଅପା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
କେତେବେଳେ ଭିଡ଼ିଓ?
ମାମା, ମାମା, happy Mother's Day.
Happy Mother's Day ମାମା।
ମାଉସୀ, ହ୍ୟାପି ମଦର୍ସ ଡେ।
ହଁ ପରା।
ଆରେ ମଣ୍ଟୁ ଘରକୁ, ପିଙ୍କା ଘରକୁ ସବୁ ଜଗି ଜଗି ଏତିକି ଲେଟ୍ ହେଲା। କିଏ କରିନି କି ଭିଡିଓ? କିଏ ହେଲେ କରିଥିବ ନା ଆଉ କିଏ କରିନାହାନ୍ତି? ମାମୁଁ କରିଥିବେ ବା।
କଣ ଅପା?
ଏ ଇଏର ଭିଡିଓ କରିନି କି ପୂଜା ହେଲା ବେଳେ?
ନାଇଁ, ଅଛି କିଛି ଛଡା ହେଇଛି ନା।
ମତେ ଅଳ୍ପ ଟିକେ ଛାଡ଼ିଦବ। ହଉ ମାଇଁ ନମସ୍କାର ହଉଛି।
ଏଇ ପାଖ ବୋଲି ଦୂର।
ପାଖ ଲୋକ ଜଗି ଜଗି ଆମ ପୂଜା, ଆମେ ଆସିଲା ବେଳକୁ ପୂଜା ସବୁ ସରିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ମଙ୍ଗଳ ନାଚୁଛନ୍ତି।
କଣ ଆଜିକାଲି ତ ଭଡ଼ାକୁ 10,000, 20,000 ଦଉଛନ୍ତି। ପ୍ରତିଷ୍ଠାଟା କରିଦେଲେ ଆମେ ଭିତରେ ଭିତରେ କଣ ଟିକେ ଟିକେ କରି ଆମେ ରହିବୁ। ଏଇଟା ହଉଛି କଥା।
ମୁଁ ତତେ ଖୋଜୁଥିଲି, କିଏ ଝିକି ନେଲାଣି?
କାହାକୁ ଇଏ କରିବ?
ମୁଁ କିଏ ଦେଇଛି ନା ମୋ ଝିଅ ଆଉ ପଚାରିବି, ଝିଅ ମୋ ଦୀପ ଦବ ବୋଲି।
ତାଙ୍କ ଦି ଭଉଣୀଙ୍କର ମିଳନ ହଉଛି ଦେଖ।
ଡ୍ରେସ୍ ପିନ୍ଧିକି ଆଇଛି, ଠିଆ ହେଇଛି। ସାନି ଆଇଲାଣି।
ହଁ, ଇଏ କହୁନ ମୋ ମାଉସୀ ଭାଇର ବୋହୂ ବୋଲି। ହଁ, ଭାଉଜ ସିଏ ହଉଛି ଗୋଟେ ନାଇଁ, ଏଇ ଘରର ମାଲିକାଣୀ, ଏଇ ଘରର ମାଲିକାଣୀ।
ମାଲିକ ତାପରେ ଇଏ ପରେ ତାପରେ।
ସେ ହେଲେ ପୂଜାରେ ତ ବସିଲା ନା ନାଇଁ କିଲୋ? ଇଏ ହଉଛି ମଝିଆ ମାମୁଁଙ୍କ ଝିଅ ସାନି ଘରେ। ଆଉ ଇଏ ହଉଛି ମାମୁଁଙ୍କ ଯାହାର ଘରପ୍ରତିଷ୍ଠା ହଉଛି ତାଙ୍କ ବଡ ଝିଅ, ଇଏ ହଉଛି ସାନ ଝିଅ। ତୋର ଗୋଟେ ସ୍ପେଶାଲ ବ୍ଲଗ ହବ। ଏ ବାପା, ମାଡଗୋଳ ଲାଗିଲା।
Never regret for subscribing ହେଲା।
ଏ ବାପା ମା, ତୁ ଦେଖ, ଆଜି ରାତିରେ ତାର ସ୍ପେଶାଲ ବ୍ଲଗ ଆସିବ। ଆଜି ରାତିରେ ସ୍ପେଶାଲ ବ୍ଲଗ ଆସିବ ଆର। ଯା। ଆ ଯୋଉଟା ଦେଖିଲେ ଗପ ଆଉ। ସିଏ ଏକା ରାସ୍ତା ଭୁଲିଗଲା ଏବେ।
ଭାଇ ନମସ୍କାର, ମୁଁ ଶୁଭେନ୍ଦୁ। ଜାଣିପାରିଲ ତ? ନାଇଁ।
ଆଇସ୍କ୍ରିମ ଟା ଖୋଲିଦେଲା ଆଗରୁ, ସେଥିପାଇଁ ଇଏ ହଉଛି। ଏଇଠି ଦି ବୋହୁ ପିଲା ଯାକ ଆଗ ଆଗ ଖାଇ ପକେଇଲେଣି। ଖା ଖା ଖା, ବହୁତ କହୁଛି। ଖା, ଭୋଜି ଭଲ କରି ଖାଅ। ଏଠି ଏଇ ଚିପ୍ସ ଟା ଏପଟେ ରହିଯାଇଛି।
ମୁଁ ଜାଣିନି ମେନ୍ ଆଇଟମଟା।
କଣ ହେଇଛି ଦେଖ।
ଦେଖେ ଦେଖା ଦେଖା ଦେଖା।
ଦେଖିଲ କି? ହୁଁ। ଖାଅ ଖାଅ, ତିନି ବୋହୁ ପିଲା ଖାଉଛନ୍ତି, ଭୋଜି ଭଲ କରି ଖାଅ। ଚାଲ, ମାମୁଁ ଘରେ ଭୋଜି ସରିଲା, ଭୋଜି ସରିଲା, ସମସ୍ତେ ଭୋଜି ଭାତ ଖାଇଲୁ। ଆଉ ଭାତ କରିଛି, ସନ୍ଧ୍ୟାବେଳେ ଆସି ଯିଏ ଖାଇପାରିବ ଆସିବ। ଭାତ ଭୋଜି ବଳିଛି, ଆଉ ଯିଏ ସନ୍ଧ୍ୟାବେଳେ ଏଇଠି ଯେତିକି ଲୋକ ଅଛି, ସନ୍ଧ୍ୟାବେଳେ ଆଉଥରେ ଖାଇପାରିବ ଆସିକି।
ଗୋଟେ ହେଲେ ଗୋଟେ ଏତିକି ଭିଡରେ ଗୋଟେ ହେଲେ ସବସ୍କ୍ରାଇବର ତାକୁ ମିଳେନି।
100 ମିଟର, 100 ମିଟର ତମେ ଦିଟା ଯାଇ କଣ କରୁଥିଲ? ହିସାବ ପଚାରୁଛି। ଏତେ ପାଖରେ ତମେ ଏଇଠି ଏତେ ତମେ
ଏଇଠି ଆଉ ଦିଟା ପଛରେ ଅଛନ୍ତି, ଆଣ ନୂଆ। ଏଇ ନୂଆ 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 ଦି ଜଣ ସେଇଠି ଅଛନ୍ତି, ଡାକ।
ଏଇ ତିନିଟାକୁ ଡାକିଲ।
ସେଇପା, ଆସୁନ। ଏଇ ଦି ଜଣ ହଉଛନ୍ତି ଆମ ମୋ ମାମୁଙ୍କର ବୋହୂ, ଆଉ ଇଏ ତ ହଉଛନ୍ତି ଘର ମାଲିକିଆଣୀ।
ଆସ।
କର୍ତ୍ତି, ଆଜି କର୍ତ୍ତି, ଆଜି କର୍ତ୍ତି ହେଇଛି ଏ ଘରର କର୍ତ୍ତି।
ତମ ବଡ ଭଉଣୀଙ୍କର ଫଟୋ ରଖିଛୁ?
ହଁ, ଫଟୋ ପର୍ସ ଧରି ଖାଲି ବୁଲୁଛନ୍ତି ଲୋ।
ହେଇଛି, ପଠେଇଛି।
ମଉସା ମୋ ଘରକୁ ଆସିଲେ ଆଜି ପ୍ରଥମରେ, ମୋ ମଉସା ମାଉସୀ, ମୋ ସାନ ମାଉସୀ ଆଉ ମୋ ମଉସା। ବସେ ବ ଏଠି ବ। ଦେଖ, ମୋ ମାଉସୀ ପ୍ରଥମରେ ଆଇଛି ମୋ ଘରକୁ। ଏ ଭଉଣୀଟା ମୋର ଏବେ ଇଏରେ।
ଏଇଠି ପାଟ ଅଣା ହେଇଛି, କିଣିଦ। ଅଧା ଘରବାଲି କହୁଛ।
କିଛି ଭଲ ଲାଗୁନି, ବେକାର ଖୋଲିଲୁନି ସେଇଟା।
ସେଇଟା ତ ଦେଖି ଆଣିଥାନ୍ତ, ଆଉ ଅଲଗା ନହେଲେ ଶାଢୀ ଦେଖିଲନି? ମୁଁ
ଅଲଗା ଦେଖିଥିଲୁ ପଇସା ଗ୍ରୀନ କୁ ସମ୍ବଲପୁରର ବଢିଆ ସେଇ ଶାଢୀଟା ନାଇଁ।
ଯୋଉ ଇଏ ନବକୋଟି ଦେଖିଲନି?
19,000, 20,000।
ନାଇଁ, ମୁଁ 11-12ରେ ମୁଁ ଦେଖିଥିଲି ସେଦିନ।
12ରୁ ଷ୍ଟାର୍ଟିଂ ଅଛି ଯେ, କିନ୍ତୁ 12ରୁ ତାଙ୍କୁ ଟିକେ ଭଲ ଲାଗୁନି।
କିଛି ଭଲ ଲାଗେ କଳା କଳା।
ମୁଁ ରଖେ ବୋଲି କହୁଛେ।
ଆଉ ଗୋଟେ ରଖିଦେ, ତୁ ଗୋଟେ ରଖିଦେ, ସିଏ ଆଉ ରବଧବ କରନୁ ଯ।
ହଁ।
ଏଇଠି ମାମା ପା ନୂଆ ଆସିଲା ବୋଲି କହୁନି।
ଏଠି ମାମା ନୂଆକିରି ଆଇଲା ବୋଲି କହିଲି ପରା। ଇଏ ଆମ ଘରକୁ, ମୋ ଘରକୁ ପ୍ରଥମରେ ଆଇଲା ଏ ଭଗିନୀଟା।
ମାମୁଁ ଘର ଘରକୁ ଯାଇଥିଲୁ ନୂଆ, ଏବେ ଆଙ୍କ ଘରକୁ ଆଇଲୁ ନୂଆ।
ଆଚ୍ଛା, ଦୋଳିରେ ବସି ଉଠନ୍ତୁ।
ତା
କର, ସବୁ କରିବେ, ସବୁ କରିବେ। ଦୋଳିରେ ବସି ଝୁଲେ ତାକୁ। ଆଉ ସମସ୍ତେ
କବାଟ ଦେଲ।
ପିଲା ଯା କୁଆଡେ ଗଲେ? ନାଇଁ ଲୋ, ଗୁଡିଏ ଖାଇଛି।
ସ୍କୁଟି ଯାଇଛି ବା।
ଓ, ସେ କାର ବାଲା ପଳେଇଲା କି?
ହଁ, ସେ କାର ବାଲା ପଳେଇଲା।
ଓହୋ।
ଗରମଟାରେ ଖରାପ ହେଇଗଲା।
ହଁ, ମୋ ମୁଣ୍ଡ ଖରାପ ଥିବା ଜିନିଷ ଫେରେଇକି।
ସେ ଶାଢୀ ପାଇଁ ଆଣିଲେ। କେକ୍ ପଳେଇଲା ପିଲାମାନଙ୍କ। କାହ୍ନା ଆଉ କାହ୍ନା ଏଇଟା ପଠେଇଛି ଏ କେକ୍ ଟା।
ବନ୍ଦ କରେ ଆବାଜ।
କାହ୍ନା ତରଫରୁ ଆସିଛି। ଆଉ ସବୁ ମାଇଁ ଆଉ ବଡ ମା, ମାଉସୀ ମାନଙ୍କ ପାଇଁ କାହ୍ନା ତରଫରୁ ଏ କେକ୍ ଟା ଆସିଛି।
Mother's Day ପାଇଁ।
ମଦର୍ସ ମାନେ କେକ୍ କାଟିବେ। ଭୋଜି ଖାଇକି ଆସିଲୁ ଏବେ। ଆଜି ଏବେ ଆମ ଘରେ ଏବେ ମିଟିଂ। ଆଉ ଆମେ ଚାରି ଭଉଣୀ ଦେଖିଲେ ଆଜି ପୁରା ଫୁଲ ଫେଜରେ ଆମର ଚାରି ଭଉଣୀ। ଇଏ ମୋ ମଝିଆ ଭାଉଜ, ଇଏ ସାନ ଭାଉଜ, ବଡ ହିଁ ଆସିନି, ତାର କଣ ଏକ୍ଜାମ ଦଉଛି, ସିଏ ପଳେଇଛି ଏକ୍ଜାମ ଦେବା ପାଇଁ। ସିଏ ହିଁ ଆସିନି ବଡ ଭାଇ ଭାଉଜ।
କହିଦେ ରେକର୍ଡ।
ଆଉ ସାନ ଭାଇ ଆଉ ଇଏ ତ ବସିଛନ୍ତି ଆମର ସାର୍ ବସିଛନ୍ତି।
ସାର୍ ସାର୍।
Head of the ଦୁର୍ଗ।
ଆଉ ବାକି ପିଲାମାନେ ଆସେ। ସାନ ମଝିଆ ଜୋଇଁ ସେଠି, ମଝିଆ ଜୋଇଁ ମୋବାଇଲରେ ବ୍ୟସ୍ତ ଅଛନ୍ତି।
ଇଏ ଖାଲି ଶାଳୀ ଶଳାଙ୍କୁ କଣ ଦେବି ଭାବୁଛନ୍ତି। ଶାଳୀ ଶଳା ଭାଉଜ ନେଲେ ଅଛନ୍ତି।
ଆଜି ସାନ ଶାଳୀ
ଆମର ଗୋଟେ ମିଟିଂ ଅଛି। ଆଉ ପିଲାମାନେ ମଦର୍ସ ଡେ ପାଇଁ କଣ ସ୍ପେଶାଲ ଗୋଟେ କେକ୍ ଆଣିଛନ୍ତି, ଆଉ ସେଇଟା ବସିଛୁ ଆମେ କାଟିବା ପାଇଁ। ଆସୁଛି ଇନଷ୍ଟାମାର୍ଟରେ, ଟିକେ ଟାଇମ ଲାଗିବ, ଅପେକ୍ଷାରେ ଆମେ ଅଛୁ। ଚାଲନ୍ତୁ, କେକ୍ ଟା ଆଇଲା ପରେ ଆଉ
ମଝିରେ କଣ?
Happy Mother's Day.
ତମର କୁହ, ଆମର କାଇଁ?
Happy Mother's Day.
କାଟ, କେତେ କେତେ?
ତାଳି ମାର, ତାଳି ମାର। Happy Mother's Day. ତାଳି ମାରୁନାହାନ୍ତି।
ବଡ ମମିଠୁ ଆରମ୍ଭ କର ଖୋଇବାରୁ। କିଏ କାହାକୁ ଖୋଇବ?
ସିଏ ତାକୁ, ଇଏ ତାକୁ କୁହ।
ପିଲା ଲୋକ।
ଏକ ଦୁସରେ କୁ।
ଇଏ ତାକୁ, ସିଏ ତାକୁ ଖୁଆଖୁଇ ହେଇଯାଉ, ଗଲା କାମ ସରିବ।
ଆଗ ମଦର ଖୁଆଇ ହେଇଯାଅ।
ଆମେ ପ୍ଲେଟ ଧରିକି ଖାଇବୁ ଆଉ।
ମତେ ଖୁଆଲ।
ଏ ତାକୁ କିଏ ଖୁଆଇନେଲୁ?
ଇଆଡ଼େ ଦେଖ ରେ।
ସେତିକି ଖାଅ, ଆମ ପାଇଁ କେକ୍ ବଞ୍ଚେଇକି।
ଏଇ ଆମେ ପୁଳା କୁଆ କୁଇ ହଉଥିଲୁ।
ଆଣିଲ, ଖାଇଦେବା କାଟିକିରି।
ଆଙ୍କେ ଆଗ ପିଲା। ଫାଦର କେକ୍ ଖାଇବାକୁ ଅଧିକ
ଫାଦର ପାଇଁ ରଖଲ, ନହେଲେ ରୁଷିଲେଣି।
ମାନେ ୟାଙ୍କ ଭିତରେ ଖିଆ ସରୁନି।
ନାଇଁ, ଆମେ ଖାଇନୁ କୁଆଡେ। ଗୋଟେ ପୁଳା।
କାହ୍ନାକୁ କହିଦିଅ, କାହ୍ନା ବହୁତ ବହୁତ ଆଶୀର୍ବାଦ। ଏଇଟା ଆସୁ ମୋ ପାଇଁ ସକାଳେ ପଠେଇ ଦେଇଛି। ଆଉ ଚାଲ ଖୋଲିକି ଟିକେ ଦେଖିବା। କେକ୍ କାହ୍ନା ପଠେଇଛି।
ଲିପଷ୍ଟିକ ଦେଇଛି, ମୁଁ ଲଗେଇଛି।
ପଠେଇ ଦେଇଛି, କ୍ରିମ ଲଗେଇଛି।
ବ୍ୟାଗଟା ଦେଖ।
ଲିପଷ୍ଟିକ ଲଗେଇଛି, ଓଠ ସୁନ୍ଦର କରିଛି।
ଏଇଟା ସକାଳୁ ପଠେଇ ଦେଇଥିଲା, ଏଇଟା ହଉଛି ମଦର୍ସ ଡେ ଗିଫ୍ଟ।
କାହ୍ନା କେକ୍ ମଜା କରୁଛୁ।
ପଠେଇଛି, ଆମେ ମତେ କହିବେ। ହ୍ୟାଲୋ।
ଏଟା ଠେଲାଟା କିଲୋ।
ମଦର୍ସ ଡେ ପାଇଁ ଗୋଟେ କଣ ପଠେଇଛି, ଦେଖିବା, ଖୋଲିବା ଚାଲ।
ସବୁଟା କରାହବ ଓ ଶ୍ରାଦ୍ଧଟା କର ମଧ୍ୟ ନ କର କିଛି ବଡ଼ ହେଲେ ତ ବ୍ରହ୍ମପୁର ଗୋଟେ
ଲିପଷ୍ଟିକ ଚାଲ।
ଶ୍ରାଦ୍ଧ ମଉସା ସେଇଠି
ଝିଅ ପଠେଇ ଦେଇଛି ଲିପଷ୍ଟିକ, ଝିଅର ମଦର୍ସ ଡେରେ ଲିପଷ୍ଟିକ। ଆଉ ପୁଅର ତ ଦେଖେଇଥିଲି, ସେଠି ସମସ୍ତେ ଦେଖିଥିଲେ। ଆଉ ଏଇଟା ପୁଅର ବ୍ୟାଗଟେ ଆଉ ସ୍ଲିଙ୍ଗ ବ୍ୟାଗ ଗୋଟେ ଆଉ ମୋଚିର। ଆଜି ଏଇ ଦିଟା ଗିଫ୍ଟ ମିଳିଛି ମଦର୍ସ ଡେ ସ୍ପେଶାଲ। ଆଜି ତ ଆପଣମାନେ ଦେଖିଲେ ମାମୁଁଙ୍କ ଘରପ୍ରତିଷ୍ଠା ସକାଳଠୁ ଆରମ୍ଭ କରିକି ପୁରା ରାତି ପର୍ଯ୍ୟନ୍ତ। ଆଜି ମାମୁଁଙ୍କର ଘର ପ୍ରତିଷ୍ଠା ଏଇ ପାଖ ଯୋଗୁଁ ଆମ ଘର ତ ପୁରା ଗହଳି। ଆଉ ସମସ୍ତେ ଆମ ଘରକୁ ଆସିକିରି ଯିବା ଆସିବା ସମସ୍ତେ ସେପଟର, ଆମର ଏପଟ ଏ ରୋଡ ହାଇୱେର ଏପଟଟା, ମାମୁଁ ଘର ସେପଟଟା, ସମସ୍ତେ ଆସିବା ଯିବା, ଯେତିକି ସବୁ ରିଲେଟିଭ ସବୁ ଆସିବା ଯିବା। ଆମ ଭାଇମାନେ ତ ଆସିଥିଲେ, ଦେଖିଲେ। ବାକି ମୋ ମଉସା, ମାଉସୀ, ମାମା ସମସ୍ତେ ଆସିକି ସବୁ ଇଏ କରିକି ଗଲେ। କାଲି ରାତିରେ ସବୁ ଭଉଣୀମାନେ ଆସିକି ଏଇଠି ସବୁ ଶୋଇଲେ। ସେ ନୂଆ ଘରେ ମଶା ଫସା ହଉଛି ବା ଉପର ତଳ ଘର, ସେମାନଙ୍କ ବେଡ୍ ଫେଡ୍ କିଛି ନଥିଲା। ଖାଲି ତିନି ଜଣ ମାମୁଁ ମାଇଁ ଆଉ ତାଙ୍କ ପୁଅ ବୋହୂ ରହିଲେ ରାତିରେ। ଆଉ ଆମେମାନେ ସବୁ ଏଇଠି ପଳେଇ ଆସିଲୁ। ଆଜି ଆପଣମାନେ ଦେଖିଲେ ମାମୁଁ ଘର ପ୍ରତିଷ୍ଠା। ପ୍ରତିଷ୍ଠା ବେଳୁ ପୂଜା ହେଲା ବେଳକୁ ତ ଏଇଠି ଲେଟ୍ ହେଲା। କିଏ ଆସିବେ, ସବୁ ଯିବେ ସେପଟେ, ନୂଆ ଜାଗା କିଏ ଜାଣିନାହାନ୍ତି କହିକି ଆମେ ଏଠି ଜଗିକି ରହିଲୁ। ସେଥିପାଇଁ ତାଙ୍କ ଗଲା ବେଳକୁ ତାଙ୍କର ସବୁ ପୂଜା ଫୂଜା ସବୁ ସରିଯାଇଥିଲା। ଆଉ ବାକି ଖା ପିଅ କରିକି ଆସିଲୁ। ସନ୍ଧ୍ୟା ହେଲା, ମେଘ ବର୍ଷା ହେଲା। ପୁଣି ପିଲାମାନେ ଇଏ କଲେ ଯେ ମଦର୍ସ ଡେ ସେଲିବ୍ରେସନ କରିବା ପାଇଁ କେକ୍ ପଠେଇଦେଲେ, କିଏ କ'ଣ ସବୁ ପଠେଇଦେଲେ। ଚାଲ ମାଇଁ ମାଉସୀ ସମସ୍ତେ ଅଛ, ଆଜି ପୁରା ସେଲିବ୍ରେସନ କର କହିକି କେକ୍ ପଠେଇ ଦେଇଥିଲା। ମଝିଆ ଭଉଣୀର ପୁଅ କେକ୍ ପଠେଇଲା ଆଉ ମୋ ପୁଅ ତ ଗିଫ୍ଟ ପଠେଇ ଦେଇଛି ମାଉସୀ ପାଇଁ, ସେମାନଙ୍କ ପାଇଁ ସବୁ କ'ଣ କ'ଣ, କାହା ପାଇଁ ଲିପଷ୍ଟିକ୍, କାହା ପାଇଁ କ୍ରିମ୍, କ'ଣ କ'ଣ ସବୁ ପଠେଇ ଦେଇଛି। ଆଉ ଏଇଠି ତ ଆମର ସବୁ ଦେଖିଲେ ଆମେ ଭାଇ ଭଉଣୀ ସବୁ କେମିତି। ଏବେ ଏପଟଟା ଖାଲି ମୋ ମାମୁଁଙ୍କ ଘର ଆଉ ଆମେ ଏତିକି ଭାଇ ଭଉଣୀ ଆମର ହେଇଛି। ଆଉ ବାକି ତ ମୋ ଶାଶୁଘର ପଟର ତ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କାଲି ସବୁ ଆମେ ସବୁ ବସିକି କଥାବାର୍ତ୍ତା ହଉଥିଲୁ, ଆଜି ପୁଅର ବାହାଘର ହେଲେ ଆଉ ଏଇଠି କେମିତି ହବ। ମୁଁ କହିଲି ଏଇଠି ଦେଖିବା ଆଗକୁ, ତାର ତ ହେଇନି ଏବେ ହେଇକି। ଆଜିର ଦିନଟା ଆମେ ମାନେ ଏମିତିଆ ସବୁ ସେଲିବ୍ରେସନ କଲୁ। ଭାଇ ଭଉଣୀ ସବୁ ଏକାଠି ହେଲେ କେତେ ହସି ମଜାକ ହଉଛି, ଭଲ ଇଏ ହଉଛି, ମାଇଣ୍ଡ ଫ୍ରେଶ ରହୁଛି। ଆଉ କ'ଣ ଜୀବନରେ କିଛି ନାହିଁ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଏମିତି ସ୍ନେହ ଆଦରରେ ସମସ୍ତେ ରୁହନ୍ତୁ। ଭାଇ ଭଉଣୀ ସମସ୍ତଙ୍କର ସମ୍ପର୍କରେ ଭଲରେ ରୁହନ୍ତୁ। କୋଉ ମାମୁଁ ପୁଅ ହଉ, ମାଉସୀ ପୁଅ, ମାଉସୀ ଝିଅ, ମାମୁଁ ପୁଅ, ଦାଦା, ବଡ଼ ବାପା, ସମସ୍ତେ ଏମିତିଆ ରହିଲେ ଗୋଟେ ଦିନ ବି ହଉ, ଗୋଟେ ମାନେ ମଣିଷ ଜୀବନରେ ମାନେ ଅଧା ସେକେଣ୍ଡଟେ ବି ମିଳିଲେ ତାକୁ ଏନ୍ଜୟ କଲେ ଲାଇଫଟାକୁ କେତେ ଇଏ ମିଳେ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଏଇପରି ସମସ୍ତେ ମୋର ବ୍ଲଗଟାର ଦେଖେଇବାର ଇଏ ଯେ ମୁଁ ମୋର ସମସ୍ତ ବନ୍ଧୁବାନ୍ଧବ ସାଙ୍ଗରେ ମୁଁ ମୋର କେମିତି କୋଅପରେଟ୍ କରିକି ଅଛି, ମୋ ସାଙ୍ଗରେ ସମସ୍ତେ କେମିତି ସ୍ନେହ ଆଦର ଇଏରେ ରହୁଛନ୍ତି, ମୋ ମାମୁଁ ଘର ପଟରୁ ହଉ ବା ମୋ ଶାଶୁ ଘର ପଟ ହଉ, ମୋର ଭାଇ ଭଉଣୀ ହଉ, ବାକି ସମସ୍ତ ରିଲେଟିଭକୁ ମୁଁ କେମିତି ମେଣ୍ଟେନ୍ କରିକି ରହିଛି, ମୋ ଘରକୁ କେମିତି ଆସୁଛନ୍ତି। ମୁଁ ପ୍ରତ୍ୟେକ ସମସ୍ତଙ୍କର, ମୋର ଦେହ ଶହେ କେତେ ବି ଖରାପ ହେଇଥାଉ, ମୁଁ ସମସ୍ତଙ୍କ ଘରକୁ ଯିବା ଆସିବା ଇଏ ହେଲେ, ଅତି ଇଏ ହେଲେ ସିନା ଯାଇପାରୁନି, କିନ୍ତୁ ସମସ୍ତଙ୍କୁ ଆଟେଣ୍ଡ କରୁଛି। ମୋର ସମସ୍ତଙ୍କୁ ମୁଁ ମୋ ଘରକୁ ବି ସମସ୍ତଙ୍କୁ ଡାକୁଛି। ସେଠି ଯେତିକି ସମସ୍ତେ ଯାଇଥିଲେ, ମୁଁ ସମସ୍ତଙ୍କୁ କହିଲି ମୋ ଘର ଏଇଠି ପାଖରେ ଅଛି, ଆସନ୍ତୁ। ଆସିଲେ ଗଲେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କଟା ରହିଲେ ବହୁତ ଭଲ ଲାଗେ। ଏତିକି କ'ଣ ଆପଣଙ୍କୁ କ'ଣ ମିଳିଯାଏ। ମୋ ସ୍ୱାମୀଙ୍କୁ ଦେଖନ୍ତୁ, ସେ କେବେ ବି କୋଉ ରିଲେସନ, ଆଜି ସକାଳଠୁ ଉଠିକି, ମାନେ ସକାଳ ତ ଆଣିବା ନେବା ଛାଡ଼ିବା ସବୁ ଚାଲିଛି, ସେଇଠି କାହିଁକି ରହିଛ ବୋଲି ମୋ ମାମୁଁ ଝିଅମାନଙ୍କୁ ରବୁ ସମସ୍ତେ ରାତିକି ଏଇଠି ପଳେଇ ଆସିବ, ସମସ୍ତେ ରାତିକି ଆସିଛନ୍ତି। ଆଉ ମୁଁ ଏଇଟା ଭିଡ଼ିଓ ବଡ଼ ହେଇଯାଉଛି, ସେଥିପାଇଁ ନେକ୍ସଟ ଇଏରେ ଆମେ ରାତିରେ କ'ଣ କେମିତି କରିବୁ, କ'ଣ ରହିବୁ, କେମିତି କରିବୁ, ସେଇଟା ମୁଁ କରିକିରି ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ। ଆଜି ଆମେ ମଦର୍ସ ଡେ କେମିତି ପାଳନ କଲୁ। ମୋ ଭାଇ ଭାଉଜମାନେ ଆସିଲେ। ମୋର କେବଳ ବଡ଼ ଭାଉଜ ହିଁ ଆସିପାରିନି, ବଡ଼ ଭାଇ ଆସିନି, ବାକି ସମସ୍ତେ ଆସିଛନ୍ତି। ଆମେ ଛଅ ଭାଇ ଭଉଣୀ ଯାକ, ସାତ ଭାଇ ଭଉଣୀ ଅଛୁ। ସମସ୍ତେ ଆଜି ରହିଲୁ, ମଜା ମଜଲିସ କଲୁ। ପିଲାମାନେ ସବୁ ଅଛନ୍ତି, ଖାଲି ଆଉ ବଡ଼ ବଡ଼ ପିଲାମାନେ, ମୋ ମଝିଆ ଭଉଣୀର ଦି ପୁଅ, ସେମାନେ ତ ଜବ୍ କରୁଛନ୍ତି, ଜଣେ ପାଠ ପଢୁଛି। ମୋ ପୁଅ ଝିଅ, ମୋ ଝିଅ ଶାଶୁଘରକୁ ପଳେଇଛି, ତାର ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ସେ ଦି ଜଣ, ସେଇ ଚାରି ଜଣଙ୍କୁ ଛାଡ଼ିକି ବାକି ସବୁ ପିଲାମାନେ ଅଛନ୍ତି। ଆଉ ମୋ ମାମୁଁଙ୍କର ଝିଅମାନେ ତ ହେଲେ ଆସିଛନ୍ତି। ବଡ଼ ଝିଅ ତାଙ୍କର ଜୟପୁର ଆସିଛି, ସାନ ଝିଅ ତାଙ୍କର ବିଶାଖାପାଟଣାରୁ ଆସିଛି। ବାକି ସେଇଠି ସବୁ ମାମୁଁ ଝିଅମାନେ ସମସ୍ତେ ଆସିଥିଲେ, କିନ୍ତୁ ଏଇ ଭୁବନେଶ୍ୱରର ତ ସେମାନେ ସବୁ ପଳେଇ ଗଲେ, କେତେବେଳେ କେମିତି ଆସୁଛନ୍ତି। ଆଜିର ବ୍ଲଗଟା ଆପଣମାନେ ଦେଖନ୍ତୁ ଆଉ କେମିତି ଆମେ ଏନ୍ଜୟ କରୁଛୁ, ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ, ମୋର ପରିବାର ସାଙ୍ଗରେ ମୋର କେମିତି ସମ୍ପର୍କ ଅଛି, ସେଇଟା ସବୁ ଦେଖନ୍ତୁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସବୁ ରିଲେଟିଭକୁ ଆପଣମାନେ ନିଭାନ୍ତୁ। ସିଏ ଅଲଗା ବିପରୀତ ବାଲା କେମିତି ହଉଛି ହଉ, ନିଜେ ଆପଣ ଇଏ ରୁହନ୍ତୁ, ସେଇଠି ହେଲେ ଆପଣଙ୍କୁ ଭଲ ମିଳିବ, ଭଲ ମାନେ ଭଲରେ ଆନନ୍ଦରେ ରହିପାରିବେ। ଆଉ ମୁଁ ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ବ୍ଲଗଟା ବଡ଼ ହେଇଗଲାଣି। ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।